ତମ ଶାଢ଼ୀଟା ଭଲ ହେଇଛି ଆଉ ତମ ବ୍ୟାଗର ଭଲ ଭଲ ପରିବା ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଖରା ଆସିକି ଆମ ଦାଣ୍ଡରେ ପହଞ୍ଚିଗଲାଣି। ଏଇଟା ଆମର ପୂର୍ବପଟି। ଆଉ ଦେଖନ୍ତୁ, ମୁଁ ଜାଳି ଧରି ବାହାରିଲି କେଉଁଠିକି, ବାଡ଼ିକି ଯିବା। କେତେ ବିନ୍ସ ହେଇଛି ଆଉ କ'ଣ ହେଇଛି ନେଇକି ଆସିବା। ଲେଟ୍ କରିବାନି, ଭଜା ଭଜି ଭାଜିଦେଲେ ପଖାଳ ଖାଇବା। ତ ଚାଲନ୍ତୁ ଯିବା ଏବେ ବାଡ଼ିକି। ଏଟା ହେଲା ଆମ ବାଡ଼ି। ଦେଖନ୍ତୁ, ବାଇଗଣ ଗଛ ହେଇ ଆସିଲାଣି, ଧଇଲାଣି ବି, ଗୋଟେ ଗୋଟେ ଧରିବ ଆଗକୁ। କିନ୍ତୁ ମଝିରେ ଯେଉଁ ପୋକ ଲାଗିଯାଇଥିଲା, ସେଥିପାଇଁ ସେ ବଢ଼ୁନଥିଲା। କିନ୍ତୁ ଟମାଟୋ ଏଥର ହେଲା ନାହିଁ, ଟମାଟୋ ଗଛ ସବୁ ମରିଗଲା। ତ ଚାଲନ୍ତୁ ଯିବା ଏବେ ତୋଳିବା, ଆଉ ବେଶୀ ଲେଟ୍ କରିବାନି। ଏତେ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ବାଇଗଣ ଗଛଟାକୁ ଆମ ଗାଈ ଯେଉଁ ତା ଅଗରୁ ଖାଇ ଦେଇଛି। ଏଇଟା ସବୁ ଛୋଟ ଛୋଟ ହେଇଛି, ସେଇ ପୋକ ସବୁ ମାରି ଦେଇଥିଲେ। ଏସବୁ ହେଇଗଲାଣି, ବାଇଗଣ ଧରତେ ହେଲାଣି। ସେଠି ଲାଷ୍ଟ ଗଛରେ ବାଇଗଣ ଧରିଲାଣି। ଏଇଟା ଆମର ପାଳଙ୍ଗ ଶାଗ, ଆଉ ଫୁଲ ହେଇଗଲାଣି। ନେଇକି କେବେ ଖାଇବା। ଟାଇମ୍ ତ ହେଉନାହିଁ, ଆଉ ସବୁ କଥା ବୁଝିଲା ବେଳକୁ ଆଉ ଟାଇମ୍ ହେଉନାହିଁ। ଟମାଟୋ ଦେଖନ୍ତୁ, ଏଇ ପୁରା ଏପଟରୁ ସେପଟ ଲାଇନ୍ ଯାକ ଖାଲି ଟମାଟୋ ଲଗାଯାଏ। 10ଟା ଗଛରେ ବହୁତ ଟମାଟୋ ହୁଏ, କିନ୍ତୁ ଏଥର ଗଛ ଗୁଡ଼ାକ ସବୁ ମରିଗଲା। ଏଇଠି ଗୋଟେ ଟମାଟୋ ଅଛି। ବାପରେ ବାପ, ଗୋଟିଏ ଟମାଟୋ। ଏଇଟା ଭଲ ଅଛି କି ନାହିଁ? ଚାଲ ନେଇଯିବା, ଦେଖିବା କ'ଣ ହେଉଛି। ଆଉ ଏଠି ବି ଢେର ସାରା ଟମାଟୋ ହେଇଛି। ଏଠି ଗୋଟେ ପଚି ଯାଇଛି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ମାର୍କେଟରେ ନା ଏମିତିଆ ହିଁ ଉଲକୋବି ମିଳୁଛି ନା, ଏତିକି ବଡ଼ ବଡ଼ ସାଇଜ୍ର ହେଲା। ଆମର ଯେଉଁ ସବୁ ଥିଲା, ମାନେ ସବୁ ନେଇକି ଖାଇ ଦେଇ ସାରିଲେଣି ସବୁ। ଯଦି ଆଜି ଯାଇ ଥାନ୍ତା, ତାହେଲେ ଟିକେ ଟିକେ ହେଇଥାନ୍ତା। କିନ୍ତୁ କ'ଣ କରିବା, ପୋକ ଲାଗିଯାଉଛି, ସେଥିପାଇଁ ନେଇକି ଖାଇଦେବାଟା ଭଲ। ଆଉ ନହେଲେ ମାଙ୍କଡ଼ ବି ଖାଇଦେଉଛନ୍ତି। ଏଇ କେତେ ଦିନ ହେବ ମାଙ୍କଡ଼ ଆସୁନାହାନ୍ତି, ନହେଲେ ପ୍ରବଳ ମାଙ୍କଡ଼ ଆସନ୍ତି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ବିନ୍ସ ତୋଳିବା। ଓ ସାଙ୍ଗମାନେ, ମଶା ମାନେ ଏଠି। ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ବିନ୍ସ ଆଉ 2ଟା ଉଲକୋବି ଆଉ ଗୋଟେ ଟମାଟୋ। ଟମାଟୋ ତ ଖାଇକି ଅଧିକା ରହିବ ଗୋଟେ ଟମାଟୋ। ଯାହା ହଉ, ମୋ ଝିଅକୁ ଭାତ ଦେଲେ ସେ ଭାତ ଖାଇଦେବ। ଟମାଟୋ ଏତେ ସାରା ହୁଏ ନା ସାଙ୍ଗମାନେ, ମାନେ ଗାଁରେ ବାଣ୍ଟିକି ଟମାଟୋ ଖଟା କରିକି ଖିଆଯାଏ। କିନ୍ତୁ ଏଥର ଟମାଟୋ ନାହିଁ, ଟମାଟୋ ଖଟା କରିକି କ'ଣ ଖାଇବ? ଆଉ ମାର୍କେଟରେ ଯେଉଁ ମାନେ ଏଇ ଶୀତ ଦିନରେ ଟମାଟୋ ରେଟ୍ କମି ଯାଇଥାଏ, 5 ଟଙ୍କା 10 ଟଙ୍କା ହେଇଥାଏ, କିନ୍ତୁ ଏଥର 20 ଟଙ୍କା ତଳକୁ ହିଁ ଖସୁନି। ଦେଖନ୍ତୁ, ଏତିକି ସାରା ବିନ୍ସ, ବିନ୍ସ ଯାହା ହଉ ଢେର ବାହାରିଛି। ଏତିକି ତ ଆମର 2 ବକତ ହେବ, କିନ୍ତୁ ମୁଁ ଗୋଟେ ବକତରେ କରିଦେବି। ସକାଳେ ଖାଇବା ଆଉ ତଳେ ଦ୍ୱିପହରକୁ ବି ଖାଇବି। ସବୁ ଏକାଥରେ ଭାଜିଦେବି ଯାଉଛି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପୁରା କଅଁଳିଆ ଛନଛନିଆ ପରିବା। ପୁରା ଛନଛନିଆ କଅଁଳିଆ, ମାନେ ସକାଳୁ ସକାଳୁ ପୁରା ବାଡ଼ିର ଫ୍ରେଶ୍ ଫ୍ରେଶ୍ ପରିବା ବଢ଼ିଆ ଲାଗିବ। କିନ୍ତୁ ବାଇଗଣ ହେଇନାହିଁ, ବାଇଗଣ ହେଲେ ଦେଖେଇବି। ବହୁତ ସାରା ଗଛ ଲଗାଏ, କିନ୍ତୁ ଏଥର ହେଇନାହିଁ, ଏତେ ବି ଲଗେଇ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଘରକୁ ଯିବା, କାଟାକୁଟି କରିକି ଏବେ ରୋଷେଇବାସ କରିବା। ସ୍ୱାମୀ ଖାଇକି କାମକୁ ଯିବେ। ତ ଚାଲନ୍ତୁ।
ସାଙ୍ଗମାନେ, ଏଠି ଆମର ଭଜା ହେଇଗଲାଣି, ଆଉ ଜଷ୍ଟ ଟିକେ ହବ। ଏଠି ଝିଅର କ୍ଷୀର ଫୁଟି ଯାଇଛି, ଏବେ ଖାଇବା।
ବିମ୍ ଗୁଗୁଲ ଖାଉଛି ବିମ୍। ହଁ, ଭଲ ଲାଗୁଛି ନା?
କୁଆଡ଼େ କୁଆଡ଼େ ଢିକି ସାରିଲୁ? ଗୋଟେ ଖାଇ ଚିବେଇବୁ, ଚିବେଇକି ଢିକିବୁ, ତାପରେ ଯାଇକି ଆଉ ଗୋଟେ ଖାଇବୁ। ଏଇଟା କ'ଣ ମୁଣ୍ଡ ଉପରେ ଛତା? ମେଘ ହଉନି ତ ଯା ବସି ଖାଇଦେବୁ, ମୁଁ ଖାଇଦିଏ ଶୀଘ୍ର ଶୀଘ୍ର ଯା। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଖାଳ ଖାଇଦେବା। ଭୋକ ଲାଗିଲାଣି, 9ଟା 9:30 ହେଲାଣି। ଭଜା 10ଟା ହେଲାଣି, ଆଉ ରାତିରେ ଖାଇବି କାମକୁ ଯାଏନି, ଖାଇବି କାମକୁ ଯାଏନି। ଆଉ କହୁଛ, ଆଉ ମୋବାଇଲ ଦେଖା ହଉଛି। ଶୀଘ୍ର ଶୀଘ୍ର ଖାଉନ। ଏ ଠିଆ ହ ସେଇଠି ପାଖର। ସେ ଗଲା ଆଗର। ସେ ରାସ୍ତା ଅଟକଉଛି, ସେ ଆନ୍ଦୋଳନ କରୁଛି, ମୋତେ ଟିକେ ଗାଡ଼ିରେ ଏଠୁ ନେଇକି ସେଠି ଛାଡ଼ିଦିଅ। ହଁ, ଇଏ କେଉଁଠି ଓହ୍ଲେଇବ ମାଉସୀ? ମାଉସୀ କେଉଁଠି ଓହ୍ଲେଇବ? ହେଁ, କେଉଁ ଛକର? ହେଁ, ତମ ଶାଢ଼ୀଟା ଭଲ ହେଇଛି ଆଉ ତମ ବ୍ୟାଗର ଭଲ ଭଲ ପରିବା ଅଛି। ଆଉ ପାଇଁ ଦେଖନ୍ତୁ, ମୋର ଛୋଟ ଆଟିଆଟାରେ, ମାନେ ଛୋଟ ଯେଉଁ ପୁରା ଛୋଟ ଆଟିଆ, ସେଇଥିରେ ବସେଇଛି ଭାତ। ମାନେ ତାଟିଆ ଚାଉଳ ହେବ, ଖାଇଦେବୁ, ପୁଣି ରାତିକି ପୁଣି ରୋଷେଇ ହେବ। ଆଉ ଆଜି ତରକାରୀ କ'ଣ କରିବା? ସୋମବାର ଯେହେତୁ ଅଛି, ବାଡ଼ିରୁ ଆଣିଥିଲି ଓଲୁକୋବି। ଦେଖନ୍ତୁ ଓଲୁକୋବି ଏଇଟା ଆପଣଙ୍କ ଏରିଆରେ କ'ଣ କହନ୍ତି? ଆଳୁକୁ ଘର ଆଳୁ କହନ୍ତି କି ଖମ୍ବ ଆଳୁ କହନ୍ତି? କମେଣ୍ଟ ନିହାତି କହିବେ। ଆକୁ ପକେଇକି, ଆଳୁ ପକେଇକି ଗୋଟେ ଝୋଳ ତରକାରୀ ହେବ। ଆଉ ଆମର ଏପଟରେ ଆଳୁ ଘର ଆଳୁ କହନ୍ତି ବେଶୀ, ଖମ୍ବ ଆଳୁଟା କମ୍ କହନ୍ତି। ଘର ଆଳୁ ଏଇଟା, ଘର ଆଳୁ। ଆଉ ପର ଆଳୁ କେଉଁଟା ସାଙ୍ଗମାନେ? ସେ ଯାହା ବି ହଉ, କିନ୍ତୁ ଏଟା ମୋ ସ୍ୱାମୀ ଖାଇବାକୁ ପସନ୍ଦ କରନ୍ତି। ୟାକୁ ମୋତେ ଭଲ ଲାଗେ ବହୁତ ଖାଇବା ପାଇଁ। ଭାତ ତ ଫୁଟିଗଲାଣି ସାଙ୍ଗମାନେ। ଆଉ ମୋତେ ଆଳୁଟା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେଉଁ ତରକାରୀ ଯେଉଁ ପଡ଼ିଥିବ, ମୁଁ ଖୁଣ୍ଟିକି ବାଛିକି ସବୁ ଖାଇଦେବି। ସେଥିପାଇଁ ମୁଁ ଏଟା ପକେଇଲେ ମୁଁ ଖାଇବି, ତାଙ୍କୁ ଖାଲି ଆଳୁ ଉଲକୋବି ୟାକୁ ବାଛିକି ଦେବି, ସେ ଖାଇନେବେ, କିଛି କମ୍ପ୍ଲେନ୍ କରିବେନି, କିନ୍ତୁ ଆଳୁ ଖାଇବେନି। କରିଦେବା। ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଗୁଣ୍ଡ ପକାଇବାନି, ଝିଅ ଯେହେତୁ ଖାଇବ, ଗୁଣ୍ଡ ପକାଇବାନି, ଖାଲି ଶୁଖିଲା ଖାଲି ଫୁଟେଇଦେବା। ଏଇ ଫୁଟିଲେ ତ ତା ରାଗ ତ ଚାରିଆଡ଼େ ଚଢ଼ିଯିବ। ଆଉ ତାପରେ ପଞ୍ଚ ଫୁଟଣ ପକାଇବା। ଭୃସଙ୍ଗ ପତ୍ର ହେଇଥିଲେ ହେଇଥାନ୍ତା, ମୁଁ ଆଣିନାହିଁ। ତାପରେ ଏଠି ବଡ଼ି ଭାଜିକି ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତ ମୋର ଭୁଲା ମନ ଆଉ ସବୁ କହିଥିବି ପକାଇବି, କିନ୍ତୁ ଲାଷ୍ଟ ବେଳକୁ ପକାଇ ପାରିଲିନି। ଦେଖୁନାହାନ୍ତି, ଅଦା ବି ପକାଇ ପାରିଲିନି। କିସ କରିବି ଏଇନା, ମୁଁ ସବୁ ଜିନିଷ ଭୁଲିଗଲି। ବଢ଼ିଆ ଲାଗିବ। ଏକବାର ତରକାରୀ ପ୍ରସ୍ତୁତ ହେଇଗଲା। ଆହୁରି ବି ଢେର ଜିନିଷ ପଡ଼ିଥାନ୍ତା, ବୋଇତାଳୁ ଆରି ସବୁ ଢେର ରକମ ପଡ଼ିଥାନ୍ତା, କିନ୍ତୁ ଆମ ପାଖରେ ଯେତିକି ସବୁ ଜିନିଷ ଅଛି ସେତିକିରେ ହିଁ ବନେଇଛି ମୁଁ।
ଧନିଆ ପତ୍ର ବି ବାଡ଼ିରେ ନାହିଁ, ସରିଗଲାଣି। ଧନିଆ ପତ୍ର ବି ପଡ଼ିଥାନ୍ତା, କିନ୍ତୁ ଯେତିକି ବି ପଡ଼ିଛି ଭଲ ଲାଗିବ। ସବୁବେଳେ ମସଲା ଜିନିଷ ଖାଇକିନା ବିରକ୍ତ ଲାଗିଲାଣି, ଆଉ ଦିନେ ଅଧେ ତ ସାଧା ଜିନିଷ ଖାଇବା ଦରକାର କି ନାହିଁ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଟିକେ ଫୁଟି ଆସିଲାଣି, ଏବେ ଢାଙ୍କିଦେବା, କିଛି ସମୟ ଫୁଟିବ, ତାପରେ ବନ୍ଦ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଗଲି, ଖାଇବା ବି ରେଡ଼ି, ବାଢ଼ିକି ବସେଇଦେଲି। କିନ୍ତୁ ଯାହାର ଅପେକ୍ଷା ଥିଲା ସେ ଆଜି ଆସିନାହାନ୍ତି। କହିଲେ କି ମୁଁ ଆଜି ଘରକୁ ଯିବି ଖାଇବା ପାଇଁ, ମୋ ପାଇଁ ରୋଷେଇ କରିଥିବୁ, ଅପେକ୍ଷା କରିଥିବୁ। ଆଉ ଆଗରୁ ଖାଇଦେଲେ କହିବେ ତୁ ଖାଇ ଦେଇଛୁ ନା, ମୋତେ ଡାକିଲୁନି। ଫୋନ୍ କରିକି ଡାକିଲୁ, କହିଲେ ହଉ ତୁ ବାଢ଼ ମୁଁ ଯାଉଛି। ଦେଖିଲାକୁ ଦେଖା ଦର୍ଶନ ନାହିଁ। ଆଉ ଝିଅ ସବୁ ଯିଏକିନା ଉଠି ପଡ଼ିବ, ହଇରାଣ କରିବ, ସେଥିପାଇଁ ତାଙ୍କର ବାଢ଼ିକି ବସା ହେଇଛି ଆଉ ମୁଁ ଖାଉଛି। ଏମିତିଆ ହିଁ ସେ ସବୁବେଳେ। ତ ମୁଁ ଆଉ ଲେଟ୍ କରିବିନି, ସେ ତାଙ୍କର ଯେତେବେଳେ ଆସୁଛନ୍ତି ଆସନ୍ତୁ, ଏ ଆସୁଥିବେ ବୋଧେ ବାଟରେ। ଆଉ ମୁଁ ଯାଉଛି ଖାଇଦେବି। ଆଉ ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, କିଛି କହି ହେଉନି। ଆଉ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ, କେମିତିଆ ଲାଗିଲା। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।